भगत थे, ओझा गुनी थे, वो 40,000 रुपया मांग रहे थे आपके बच्चे के इलाज के लिए और
अथी करने के लिए, इलाज कराने के लिए।
आपके और बच्चे के इलाज के लिए 40
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଅଟନ୍ତି, କାରଣ ସେ ଆରୋଗ୍ୟ ପ୍ରଦାନକାରୀ ପ୍ରଭୁ ଅଟନ୍ତି। ଯିଏ ତାହାଙ୍କର ଶରଣ ନିଏ ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ କ୍ଲିପ୍ ଦେଖେଇବି, ଯାହାକି ବିହାର ରାଜ୍ୟର ଗୋଟିଏ ଗ୍ରାମର ଦୃଶ୍ୟ। ଗୋଟିଏ ଆଦିବାସୀ ଗ୍ରାମରେ କିପରି ଭାବରେ ପ୍ରଭୁ ଜଣେ ଶିଶୁଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ଆଉ ତାଙ୍କ ମା ସାକ୍ଷ୍ୟ ଦେଇ କହୁଛନ୍ତି ଯେ ତାଙ୍କ ଛୁଆଙ୍କୁ ଭଲ କରିବା ପାଇଁ 40,000 ଟଙ୍କା ମାଗୁଥିଲେ, କିନ୍ତୁ ପ୍ରାର୍ଥନା ଦ୍ୱାରା ତାଙ୍କ ପୁଅ କିପରି ଭାବରେ ସେ ଅଦ୍ଭୁତ ଭାବରେ ପ୍ରଭୁଙ୍କ ଦ୍ୱାରା ସୁସ୍ଥତା ପାଇଛନ୍ତି, ସେ ବହୁତ ସୁନ୍ଦର ଭାବରେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଦୟାକରି ଏ ସାକ୍ଷ୍ୟଟିକୁ ଶୁଣନ୍ତୁ।
भगत थे, ओझा गुनी थे, वो 40,000 रुपया मांग रहे थे आपके बच्चे के इलाज के लिए और
अथी करने के लिए, इलाज कराने के लिए।
आपके और बच्चे के इलाज के लिए 40,000 रुपया ओझा गुनी मांग रहे थे, लेकिन जब आप प्रार्थना की, ईसाई धर्म में गई, तो उसकी जरूरत नहीं पड़ी?
नहीं।
हाँ?
नहीं, अब ठीक भी हो गया, अच्छा भी हूँ। उसको दोस्त हम बहुत अच्छे हैं।
कैसे ठीक हुआ? कहाँ इलाज हुआ?
कहूँ नहीं इलाज हुआ, फिर वहीं फिर पास्ट में वही कहे कहा कि क्यों रो रहा है छोटू से।
इलाज कहाँ हुआ? कोई प्रार्थना हुई, कुछ तो हुआ होगा।
हाँ, तो वहीं से प्रार्थना किया, दिल्ली से प्रार्थना किया कि लाओ मैं है तो अथी हैं, चर्च में हैं, मैं पास्टर हैं, तो मैं हम प्रार्थना करके देखते हैं, अगर इन लोग सही होगा तो हम जानेंगे कि सही हो गया।
अच्छा, उसने दिल्ली से प्रार्थना किया और आप यहाँ थी गया में?
हाँ, गया में घर पर थे, अपने घर पर बिस्तर पर सुतल थे हम।
और उसकी प्रार्थना का असर हुआ आपको लगता है?
असर हो गया, असर हो गया। खाना बनाने लगे, तुरंत प्रार्थना किया, हम खाना वाना बनाने लगे, बाल बच्चा के भी देखने लगे, घर मकान भी देखने।
कोई खर्च भी नहीं हुआ, कोई पैसा नहीं?
कोई खर्च नहीं है, कोई पैसा भी नहीं, आज तक ले एक रुपया भी नहीं खर्चा।
दवा भी।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କିପରି ଭାବରେ ଶୁଣିଲେ ଜୀବନ୍ତ ସାକ୍ଷ୍ୟ? ସେ ମା ପ୍ରକାଶ କରୁଛନ୍ତି ମିଡ଼ିଆ ସାମ୍ନାରେ ଯେ ସେମାନେ ହିନ୍ଦୁ ଥିଲେ ଆଉ ସେମାନେ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଥିଲେ। ତାଙ୍କ ପୁଅକୁ ଭଲ କରିବା ପାଇଁ 40,000 ଟଙ୍କା ଦାବି କରାଯାଉଥିଲା, କିନ୍ତୁ ଜଣେ ପାଷ୍ଟର ଯେତେବେଳେ ତାଙ୍କ ପୁଅଙ୍କ ସକାଶେ ପ୍ରାର୍ଥନା କଲେ, ସେତେବେଳେ ଅଚାନକ ତାଙ୍କ ପୁଅ ରୋଗରୁ ଆରୋଗ୍ୟ ପାଇଲେ ଏବଂ ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ ସେଇ ଗ୍ରାମଟି ଏକ ବର୍ଷ ଭିତରେ ପ୍ରାୟ 25ଟି ପରିବାର ଲୋକେ ସମସ୍ତେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଏବଂ ପ୍ରଭୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି। ପ୍ରଭୁ ସେ ପରିବାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେ ପରିବାରମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ଏହି ଭିଡ଼ିଓ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।